ମେଲାଣି ନେଉଛନ୍ତି ମା। ଟ୍ୱିନ୍ ସିଟିରେ ଆରମ୍ଭ ହୋଇଛି ଭସାଣ ଉତ୍ସବ। କଟକର ବିଭିନ୍ନ ମଣ୍ଡପରୁ ମାଙ୍କ ଶୋଭାଯାତ୍ରା ବାହାରି ସାହି ପରିକ୍ରମା କରୁଛି। ସାହି ପରିକ୍ରମା କରିବା ପରେ ମେଢ଼ଗୁଡ଼ିକ ମୁଖ୍ୟ ରାସ୍ତାରେ ଶୋଭାଯାତ୍ରା ସାମିଲ ହେବେ। ପୂଜା ମଣ୍ଡପରେ ବିରାଜମାନ ହୋଇ ଦର୍ଶନ ଦେଉଥିବା ମୃଣ୍ମୟୀ ମୂର୍ତ୍ତିଙ୍କୁ ବିସର୍ଜନ କରାଯିବ। ମୂର୍ତ୍ତି ବିସର୍ଜନ ପାଇଁ ଭୁବନେଶ୍ୱର ଏବଂ କଟକରେ ବିଶେଷ ଆୟୋଜନ କରାଯାଇଛି। ଭୁବନେଶ୍ୱର ଭସାଣି ପାଇଁ ଚାରୋଟି ଅସ୍ଥାୟୀ ପୁଷ୍କରିଣୀ ନିର୍ମାଣ କରିଛି ବିଏମ୍ସି। ଲିଙ୍ଗିପୁର, ବାଙ୍କୁଆଳ ଏବଂ କୁଆଖାଇ ନଦୀର ହଂସପାଳ ଓ ନହରକଣ୍ଟାରେ ଅସ୍ଥାୟୀ ପୁଷ୍କରିଣୀ ପ୍ରସ୍ତୁତ ହୋଇଛି। ମେଢ଼ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ କରିବା ଲାଗି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକରେ ଦେବୀଗଡ଼ାରେ ବିସର୍ଜନ ଲାଗି ତିନୋଟି ଅସ୍ଥାୟୀ ପୋଖରୀ ନିର୍ମାଣ ହୋଇଛି। ଏସବୁ ସ୍ଥାନମାନଙ୍କରେ ପୋଲିସ ଓ ଅଗ୍ନିଶମ ବାହିନୀ ମୁତୟନ ହୋଇଛନ୍ତି। କଟକ ଦେବୀଗଡ଼ାରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକର ଚିଫ୍ ରିପୋର୍ଟର ଦେବୀ ପ୍ରସାଦ ମହାନ୍ତି। ଦେବୀ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ? କେତୋଟି ମେଢ଼ ଆସିଲେଣି ଏପର୍ଯ୍ୟନ୍ତ?
କୁଆଡ଼େ କ'ଣ ପଳେଇଲାଣି, କ'ଣ ହେଲା?
ବହୁତ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ମାଙ୍କୁ ମେଲାଣି ଦିଆଯାଉଛି। ବିଦାୟର ସମୟ, ସମସ୍ତେ ମାଙ୍କୁ ପୂଜା ଅର୍ଚ୍ଚନା କରି ବିଦାୟ ଦେଉଛନ୍ତି। ଭସାଣ ଉତ୍ସବ ପାଇଁ ଟ୍ୱିନ୍ ସିଟି ବର୍ତ୍ତମାନ ଉତ୍ସବ ମୁଖରିତ ହୋଇଛି। କଟକର ଦେବୀଗଡ଼ ଏବଂ ଭୁବନେଶ୍ୱରରେ ଚାରୋଟି ସ୍ଥାନରେ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। କଟକରେ ଦଶହରା ଭସାଣି ପାଇଁ ଦେବୀପ୍ରସାଦ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ସାରିଲେଣି କଟକ ଦେବୀଗଡ଼ାରୁ। ଦେବୀ, ବର୍ତ୍ତମାନ ଭସାଣ ଉତ୍ସବ ତ ଆରମ୍ଭ ହୋଇଯାଇଥିବ, କେତୋଟି ମେଢ଼ ପର୍ଯ୍ୟନ୍ତ ଆସିଲେଣି? ଦେବୀ, ଶୁଣିପାରୁଛନ୍ତି? ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଉଛି ପୁଣି ଥରେ। ଦେବୀ, ଶୁଣିପାରୁଛନ୍ତି?
କଟକରେ ଯେଉଁ ଭସାଣ ଉତ୍ସବକୁ ଅପେକ୍ଷା ରହେ ଏବଂ ସେ ଯେଉଁ ଭସାଣ ଉତ୍ସବକୁ କେବଳ କଟିକିଆ ନୁହନ୍ତି, ପୁରା ରାଜ୍ୟର ଅପେକ୍ଷା ରହେ, ସେ ଉତ୍ସବ ଗତ ରାତିରୁ ଆରମ୍ଭ ହୋଇଯାଇଛି। ଦେବୀଗଡ଼ାର ଗୋଟିଏ ପଟର ଦୃଶ୍ୟ ଆପଣଙ୍କୁ କ୍ୟାମେରା ପର୍ସନ ଲଳିତ ଦେଖାଉଛନ୍ତି। ବିଲକୁଲ ଆମରି ଯେଉଁ ପାରମ୍ପରିକ ବାଦ୍ୟରେ ମାଙ୍କୁ, ଇଏ ହେଉଛନ୍ତି ହର ପାର୍ବତୀଙ୍କର ମେଢ଼ ଏବଂ ତାଙ୍କୁ ଧରି ବର୍ତ୍ତମାନ ଯେଉଁ ଶ୍ରଦ୍ଧାଳୁମାନେ ଦେବୀଗଡ଼ା ଆଡ଼କୁ ଗଡ଼ୁଛନ୍ତି, ପାରମ୍ପରିକ ଘଣ୍ଟବାଦ୍ୟ, ସେଇ ଘଣ୍ଟବାଦ୍ୟର ସହିତ ବର୍ତ୍ତମାନ ମୃଣ୍ମୟୀ ପ୍ରତିମା ଗଡ଼ୁଛନ୍ତି ଦେବୀଗଡ଼ା ଆଡ଼କୁ। ଏବଂ ଏହା ଭିତରେ ଦେବୀଗଡ଼ାରେ ଏକାଧିକ ପ୍ରତିମାଙ୍କର ବିସର୍ଜନ ପର୍ବ ସରିଲାଣି। ଏଇ ନିକଟରେ ଦୁଇ ଦୁଇଟି ପ୍ରତିମା ମଧ୍ୟ ଲାଗିଛନ୍ତି। ଆମେ ସେ ଦୃଶ୍ୟ ଆପଣଙ୍କୁ ଦେଖାଇବୁ, କିନ୍ତୁ ତା ପୂର୍ବରୁ ଟିକେ ଦେଖନ୍ତୁ ଯେ କଟିକିଆମାନେ କେବଳ ଯେ ଦଶହରାକୁ ପାଳନ୍ତି ତା ନୁହେଁ, ଯେଉଁ ଭସାଣ ଉତ୍ସବରେ ଯେଉଁ ଓଡ଼ିଶାର ସାଂସ୍କୃତିକ ପରମ୍ପରା ରହିଛି ତାକୁ ମଧ୍ୟ ସେମାନେ କେମିତି ବଞ୍ଚାଇ ରଖନ୍ତି, କେମିତି ସ୍ଥାନୀୟ କଳାକାରମାନେ ସେମାନେ ମଧ୍ୟ ରୋଜଗାର ପାଇବେ, ଆମର ସଂସ୍କୃତି ବଞ୍ଚିବ ଏବଂ ଲୋକଙ୍କର ମନୋରଞ୍ଜନ ହେବ, ସେଥିପାଇଁ ମଧ୍ୟ ଭରପୁର ବ୍ୟବସ୍ଥା ହେଉଛି। ପଛପଟର ଦୃଶ୍ୟ ଦେଖୁଥିବେ, ଗୋଟିଏ ଟ୍ରାକ୍ଟର ବର୍ତ୍ତମାନ ଫେରୁଛି, ଅର୍ଥାତ୍ ବିସର୍ଜନ ପର୍ବ ସେଠାରେ ସରିଯାଇଛି ଏବଂ ଆଉ ଗୋଟିଏ ମେଢ଼ ବର୍ତ୍ତମାନ ଆଗକୁ ବଢ଼ୁଛି। ଇଏ ହେଉଛି ମାରୁଆଡ଼ି ପଟ୍ଟି ମହାଦେବ ପୂଜା କମିଟି, ହର ପାର୍ବତୀଙ୍କର ଯେଉଁ ପ୍ରତିମାଙ୍କର ପୂଜା, ଇଏ ହେଉଛି ବାସ୍ତବିକ ଓଡ଼ିଆ ଚଳଣି ଏବଂ ବାସ୍ତବିକ ବିଗତ ବର୍ଷମାନଙ୍କରେ କଟକ ସହରରେ ଏହି ହର ପାର୍ବତୀଙ୍କର ପୂଜା ହେଉଥିଲା, କିନ୍ତୁ ବଙ୍ଗୀୟ ପୂଜାର ପ୍ରଭାବ ପଡ଼ିବା କାରଣରୁ ପରବର୍ତ୍ତୀ କାଳରେ ପ୍ରାୟ କଟକ ସହରର ସବୁ ଜାଗାରେ ଦେବୀଙ୍କର ପ୍ରତିମାକୁ ପୂଜା କରାଯାଉଛି। ଆଉ ବର୍ତ୍ତମାନ ଇଏ ହେଉଛି ରେଳ ବିଭାଗର ମୂର୍ତ୍ତି। ରେଳ ବିଭାଗ ତାର ଯେଉଁ କର୍ମଚାରୀମାନଙ୍କ ସହିତ ଆଜି ସକାଳୁ ସେମାନେ ବାହାରିଥିଲେ। ତାଙ୍କର ସାଧାରଣତଃ ନିରାଡମ୍ବର ଭାବରେ ଦଶହରା ପାଳନ ହୁଏ ଏବଂ ଭସାଣ ଉତ୍ସବ ମଧ୍ୟ ହୁଏ। ଏବେ ଦେବୀଙ୍କର ଯେଉଁ ବିସର୍ଜନ ପର୍ବ ଲାଗି ଏଇ ନିକଟରେ ରହିଛି ଯେଉଁ ଅସ୍ଥାୟୀ ପୁଷ୍କରିଣୀର ବ୍ୟବସ୍ଥା ରହିଛି, ସେ ପୁଷ୍କରିଣୀ ଟିକେ ଆପଣଙ୍କୁ ଦେଖାଉଛୁ, ଯେଉଁ ପୁଷ୍କରିଣୀକୁ ସିଏମ୍ସି କର୍ତ୍ତୃପକ୍ଷ କରାଇଛନ୍ତି, ଅର୍ଥାତ୍ କାଠଯୋଡ଼ି ନଦୀ ପଠାରେ ଅସ୍ଥାୟୀ ପୁଷ୍କରିଣୀ କରାଯାଇଛି ଏବଂ ପଲିଥିନ୍ କୋଟିଂ ରହିଛି, ଯେମିତି କୌଣସି ପ୍ରକାରର ଜଳ ପ୍ରଦୂଷଣ ହେବ ନାହିଁ। ଏଇଭଳି ଚାରୋଟି ଅସ୍ଥାୟୀ ପୁଷ୍କରିଣୀର ବ୍ୟବସ୍ଥା ହୋଇଛି, ଯେଉଁ ପୁଷ୍କରିଣୀ ଭିତରେ ଆସି ସମସ୍ତ ମୃଣ୍ମୟ ପ୍ରତିମା ଗୁଡ଼ିକ ବିସର୍ଜିତ ହେବେ। ଏବଂ ଏବେ ଦେଖୁଥିବେ ରେଳ ବିଭାଗର ଯେଉଁ ମୂର୍ତ୍ତି, ଇଏ ଆଉ କିଛି ସମୟ ଭିତରେ ଏଇ ପାଣିରେ ବିସର୍ଜିତ ହେବେ। ପ୍ରତ୍ୟେକ ବିସର୍ଜିତ ହୋଇସାରୁଥିବାର ଯେଉଁ ମୃଣ୍ମୟୀ ପ୍ରତିମାମାନଙ୍କୁ କାଢ଼ି ନେବା ଲାଗି ମଧ୍ୟ ସିଏମ୍ସି ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଏବଂ ଗତ ରାତିରେ ଆମେ ଦେଖିଥିଲେ, ଗତକାଲି ଅପରାହ୍ନ ଠାରୁ ଯେଉଁ ବଙ୍ଗୀୟ ମଣ୍ଡପ ଗୁଡ଼ିକ ରହିଛି ସେମାନଙ୍କର ବିସର୍ଜନ ପର୍ବ ଆରମ୍ଭ ହୋଇଯାଇଥିଲା। ଯେହେତୁ ସେମାନେ ବିସର୍ଜନ ସରିବା ମାତ୍ରେ ହିଁ ଆସି ଦେବୀଙ୍କର ଯେଉଁ ଘଟକୁ ବିସର୍ଜନ କରନ୍ତି ଏବଂ ପ୍ରତିମାଙ୍କୁ ବିସର୍ଜନ କରନ୍ତି, ତାକୁ ସେମାନେ କରିଦିଅନ୍ତି। ଏବେ ଦେଖୁଥିବେ ପୁଣି ଥରେ ଆଉ ଗୋଟିଏ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ରେଳ ବିଭାଗ ତରଫରୁ କରାଯାଇଥିବା ବ୍ୟବସ୍ଥା।
ଦେବୀଙ୍କର ଯେଉଁ ମୃଣ୍ମୟୀ ପ୍ରତିମାଙ୍କୁ ବର୍ତ୍ତମାନ ଏଇ ଅସ୍ଥାୟୀ ପୁଷ୍କରିଣୀରେ ହିଁ ବିସର୍ଜନ କରାଯିବ। ମା ପିଲା ଛୁଆମାନଙ୍କୁ ସବୁ ନେଇକି ଆସିଛନ୍ତି ଦେଖିବା ପାଇଁ, ନୁହେଁ କି? କ'ଣ କେମିତି ଏଥରକ ଭଲ ଲାଗୁଛି?
ହଁ, ଭଲ ଲାଗୁଛନ୍ତି। ଆମେ ତ ଆମ ଘର ଧବଳେଶ୍ୱର, ଆମେ କୁଣିଆ ଭଉଣୀ ଘରକୁ ଆସିଛୁ।
ହଁ, ଆଚ୍ଛା,
କାଲିଠୁ ଆସିଛୁ, ଏଠି ରହିଛୁ, ଭସାଣି ଦେଖିକି ଯିବୁ। ଆଉ ମାଆଙ୍କ ପୂଜା ବର୍ଷକେ ଥରେ, ଭଲ ଲାଗିବନି?
ହଁ, ଆଚ୍ଛା। ଏମିତି ଆଗରୁ କେତେ ଥର ଆସିଲେଣି ନା
ହଁ, 3-4 ଥର ଆସିଲୁଣି।
ଆସିଲେଣି ଆପଣମାନେ?
ହଁ।
ଏଇ ଦେଖୁଥିବେ ବିସର୍ଜନ ପର୍ବ, ଆପଣଙ୍କୁ କ୍ୟାମେରା ପର୍ସନ ଲଳିତ ଦେଖାଉଛନ୍ତି ଯେ କେମିତି ଦେବୀଙ୍କର ଏଇ ଯେଉଁ ମୃଣ୍ମୟୀ ପ୍ରତିମାକୁ ବର୍ତ୍ତମାନ ଅସ୍ଥାୟୀ ପୁଷ୍କରିଣୀ ଭିତରକୁ ନିଆଯାଉଛି, ଯେଉଁଠି ବିସର୍ଜନ କରାଯିବ। ଏ ବିସର୍ଜନ ପର୍ବକୁ ମଧ୍ୟ ପାଳନ କରିବାର ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ ରହିଛି। ଯଦିଓ ଏ ରେଳ ବିଭାଗ ତରଫରୁ କରାଯାଉଛି, ତଥାପି ବି କର୍ମଚାରୀମାନଙ୍କ ଭିତରେ ଆମେ ଅନେକ ନିଷ୍ଠା ଦେଖୁଛନ୍ତି। ସେମାନେ କେମିତି କେଉଁ ଢଙ୍ଗରେ ବର୍ତ୍ତମାନ ମାଆଙ୍କର ଏଇ ମୃଣ୍ମୟୀ ପ୍ରତିମାଙ୍କୁ ନେଇ ଏଇ ଅସ୍ଥାୟୀ ପୁଷ୍କରିଣୀରେ ବିସର୍ଜିତ କରୁଛନ୍ତି ଏବଂ କିଛି ସମୟ ଭିତରେ ମଧ୍ୟ ଯେଉଁ ସିଏମ୍ସିର ବ୍ୟବସ୍ଥା କରାଯାଇଛି, ବିସର୍ଜିତ ହୋଇସାରିଥିବା ପ୍ରତ୍ୟେକ ପ୍ରତିମାଙ୍କୁ ଯେମିତି ଏଠାରୁ କାଢ଼ି ଦିଆଯିବ। ଏବଂ ତା ବ୍ୟତୀତ ଆମେ ସହରର ଯେଉଁ ରାସ୍ତାଘାଟ ସବୁକିଛିର ବ୍ୟବସ୍ଥାକୁ ମଧ୍ୟ ଦେଖିଛନ୍ତି ଯେ ଟ୍ରାଫିକ୍ କଟକଣା ସମ୍ପୂର୍ଣ୍ଣ ଭାବରେ କରାଯାଇଛି। ୱାନ୍ ୱେ ଟ୍ରାଫିକ୍ ରହିଛି। ଯେଉଁଗୁଡ଼ିକ ବିସର୍ଜନ ଅଞ୍ଚଳ ବା ଯେଉଁ ବାଟ ଦେଇ ଭସାଣି ଆସିବ, ସେଇ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ କଟକଣା ଯୁକ୍ତ କରାଯାଇଛି। ଅର୍ଥାତ୍ ଆଉ କିଛି ସମୟ ପରଠାରୁ ସେ ଅଞ୍ଚଳ ମଧ୍ୟ ସମ୍ପୂର୍ଣ୍ଣ ରୂପେ କଟକଣାରେ ରହିବ। ବିଶେଷ କରି ଭାରୀ ଯାନଗୁଡ଼ିକ ଯେମିତି ତା ଭିତରେ କୌଣସି ମତେ ଯିବା ଆସିବା କରିପାରିବ ନାହିଁ, ସେଥିଲାଗି ମଧ୍ୟ ଆମେ ପୋଲିସ ପ୍ରଶାସନ ପକ୍ଷରୁ ଯାହା ସୂଚନା ପାଇଛୁ। ଯେଉଁ ଏଥରକର ବ୍ୟବସ୍ଥା ହୋଇଛି ରେଳ ବିଭାଗ ତରଫରୁ, ବର୍ତ୍ତମାନ ସେମାନେ ତାଙ୍କର ବିସର୍ଜନ ପର୍ବ ସାରିଛନ୍ତି। ସେମାନଙ୍କୁ ପଚାରି ବୁଝିବା ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି, କେମିତି କ'ଣ ପୂଜା କଲେ ଆଉ ଏଥରର ବ୍ୟବସ୍ଥା ଯେଉଁ ବିସର୍ଜନ ପାଇଁ କେମିତି କ'ଣ ହେଇଛି।
ବହୁତ ବଢ଼ିଆ ବିସର୍ଜନ ହେଇଛି ଆମର ଆଜ୍ଞା। ଆମର ରେଲୱେ ତରଫରୁ ଆସିଥିଲୁ। ଆମର ବିସର୍ଜନ ସେମିତି ଜାକଜମକର ନୁହଁ, ଏମିତି ସମସ୍ତେ କର୍ମଚାରୀ, ସର୍ବଜନ ପୂଜା କମିଟି, ବହୁତ ସ୍ୱଳ୍ପ ସମୟ ମଧ୍ୟରେ ଆମେ ଚେଷ୍ଟା କଲୁ ବିସର୍ଜନ କରିବାକୁ।
ଆଚ୍ଛା, ଯାହା ବ୍ୟବସ୍ଥା ହେବା କଥା ପ୍ରଶାସନ ତରଫରୁ ଆପଣମାନଙ୍କୁ ଯେତେବେଳେ ପ୍ରସ୍ତୁତି ବୈଠକରେ ଦିଆଯାଇଥିଲା ପ୍ରତିଶ୍ରୁତି, ସେଇ ମୁତାବକ ହେଇଛି?
ଆଜ୍ଞା। ଆଜ୍ଞା, ସନ୍ତୋଷଜନକ ଆଜ୍ଞା।
ସନ୍ତୋଷଜନକ ନୁହେଁ କି? ତାମାନେ ବର୍ତ୍ତମାନ ଇଏ ପର୍ବ ସରିଲା, ପୁଣି ଆଉ ଗୋଟେ ବର୍ଷ ଅପେକ୍ଷା।
ବର୍ଷକୁ ଅପେକ୍ଷା କରୁ ଦୁଃଖର ସହିତ, କେମିତି ଆସି ପୁଣି ବର୍ଷେ ପହଞ୍ଚିବ ଅପେକ୍ଷା କରୁଛୁ।
କିନ୍ତୁ ଭଲରେ ହେଇଛି ପୂଜା ବି ଭଲରେ ହେଇଛି।
ଭଲରେ ହେଇଛି, ପୂଜା ଭଲରେ ହେଇଛି ଆଜ୍ଞା।
ଆଉ କିଛି ଦୃଶ୍ୟ ଆପଣଙ୍କୁ ଆମେ ଦେଖାଇବାକୁ ଚେଷ୍ଟା କରୁଛୁ, ଏଠାରେ ଶୃଙ୍ଖଳା କେମିତି ବଜାୟ ରହିବ।
ଦେବୀପ୍ରସାଦ, ଟିକେ ଅଟକେଇବାକୁ ଚାହିଁବି, ଆମ ସହିତ କିରଣ କାନୁନଗୋ ଯୋଡ଼ି ସାରିଲେଣି ମଙ୍ଗଳାବାଗରୁ। କିରଣ, ମଙ୍ଗଳାବାଗ ଯେଉଁ ଛକ ରହିଛି ସେ ମୁଖ୍ୟ ଛକ କୁହାଯାଏ, ଯେତେବେଳେ ମେଢ଼ ଗୁଡ଼ିକ ଆସେ ସବୁ, ସେଠି କେମିତି ମାହୋଲ ରହିଛି ବର୍ତ୍ତମାନ?
ଦେଖନ୍ତୁ ସୂର୍ଯ୍ୟ, ପ୍ରଥମ ମଙ୍ଗଳାବାଗରେ ମୁଖ୍ୟ ମେଢ଼ ଯଦି ଆମେ କହିବା, ପ୍ରଥମ ମେଢ଼ ହିସାବରେ ମାଲଗୋଦାମ ମେଢ଼, ମାଲଗୋଦାମ ପୂଜା କମିଟିର ମେଢ଼ ପ୍ରଥମ ଆସି ପହଞ୍ଚି। ଆମ ସହିତ ମୁରବୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମ ମେଢ଼ ହିସାବରେ ମୁଖ୍ୟ ଲାଇନକୁ ଯେଉଁ କୁହାଯାଏ, ମୁଖ୍ୟ ରାସ୍ତାରେ ପହଞ୍ଚିଲେ, କେମିତି ଆଜିର ଭସାଣି ଅନୁଭୂତି?
ଆଉ ମାଲ ଆମେ ବର୍ତ୍ତମାନ ଏକ ନମ୍ବର ହେଇ ଯାଉଛୁ ମାଲଗଡ଼ା। ଆଉ ଆମର ଶାନ୍ତି ଶୃଙ୍ଖଳା, ମଦ ମୁକ୍ତି, ନିଶା ମୁକ୍ତି, ଆଉ କୌଣସି ବାଧାବିଘ୍ନ ନାହିଁ। ଆମେ ଆରାମରେ ଯାଉଛୁ, କିଛି ଅସୁବିଧା ନାହିଁ।
ସାର୍, ଆପଣ ବି ଅଛନ୍ତି, ଯେଉଁ ସାଉଣ୍ଡର ଯେଉଁ କଟକଣା ରହିଥିଲା, କେମିତି ବ୍ୟବସ୍ଥା ହେଇଛି?
ଆପଣ ବର୍ତ୍ତମାନ ଦେଖନ୍ତୁ, ଆପଣ ଲାଇଭ୍ ନେଉଛନ୍ତି। ସରକାରଙ୍କର ଯେଉଁ ନିୟମ ଅଛି, 6ଟା ବକ୍ସ ରହିବ। ଏକ୍ଜାକ୍ଟ ଆମେ 6ଟା ବକ୍ସ ନେଇଛୁ। ଯାହା ଯାହା ସରକାରଙ୍କର ଆଇନ କାନୁନ ଲାଗିଛି, ଆମେ ସେଇ ଅନୁସାରେ ଯାଉଛୁ। ଆମେ 10ଟାରେ ଠିକ୍ ବାହାର ଗଲୁ, ଆମେ 4ଟା ସୁଦ୍ଧା ଆମେ ଦେବୀଗଡ଼ାରେ ପକେଇବୁ।
ପ୍ରଥମ ମେଢ଼ ହିସାବରେ ଆପଣ ମୁଖ୍ୟ ସ୍ରୋତକୁ ଆସିଛନ୍ତି, କେମିତି ପ୍ରଥମ ଅନୁଭୂତି?
କହିବେ
ପ୍ରଥମ ମେଢ଼ ହିସାବରେ ଅନୁଭୂତି କ'ଣ ରହିଲା?
ନାଇଁ, ଆମର ଅନୁଭୂତି ସେମିତି କିଛି ନାହିଁ, କାହିଁକିନା ଆମେ ପ୍ରତିବର୍ଷ ଆମେ ପ୍ରଥମେ ଯାଉ। ଆମେ 10ଟାରେ ବାହାରୁ, 4ଟାରେ ଆମେ ପକାଉ। ଆପଣ ଦେଖନ୍ତୁ, ଏଠି ଆମର ଯେଉଁଟା ଥିଲା ନିଶା ମୁକ୍ତି ଅଭିଯାନ, ଡିଜେ ବନ୍ଦ, ଏ ସବୁ ଜିନିଷ ଆମର ଅଛି। ଆମେ ହେଲୁ ବ୍ୟବସାୟୀ ଲୋକ, ଆମେ ବ୍ୟବସାୟ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆମେ ଠିକ୍ 10ଟାରୁ ଯାହା ନିୟମ କାନୁନ ଅଛି ସେଇ ଅନୁସାରେ ନେଇ ଆମେ ଯାଉ।
ଆପଣ ଶୁଣୁଥିଲେ, କ୍ୟାମେରା ପର୍ସନ ଧୀରେ ଧୀରେ ଯିବେ, ଦେଖେଇବେ ଯେଉଁ ନିଶା ମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ ଯେଉଁ ନାରା ଥିଲା, ସେଇ ନାରା ହିସାବରେ ବର୍ତ୍ତମାନ ଶୋଭାଯାତ୍ରା ଚାଲିଛି। ମାଲଗୋଦାମର ମେଢ଼ ବର୍ତ୍ତମାନ ମୁଖ୍ୟ ରାସ୍ତାକୁ ଆସିଛି ଆମେ କହିପାରିବା। ତାପରେ ଗୋଟିଏ ପରେ ଗୋଟେ ମେଢ଼ ଏଇଭଳି ଭାବେ ମୁଖ୍ୟ ରାସ୍ତାକୁ ଆସିବ। ତେବେ କମିଶନରେଟ୍ ପୋଲିସ ପକ୍ଷରୁ ଏବଂ ହାଇକୋର୍ଟର ଯେଉଁ ନିର୍ଦ୍ଦେଶ ରହିଛି, ସେ ଅନୁସାରେ 6ଟି ବକ୍ସ ନିଆଯାଇଥିବା ଯାହା ମାଲଗୋଦାମ ପୂଜା କମିଟି ପକ୍ଷରୁ କୁହାଯାଇଛି। ଆପଣ ଦେଖିପାରୁଥିବେ, ଶୋଭାଯାତ୍ରା ଆରମ୍ଭ ହେଇଗଲା ଏବଂ ମୁଖ୍ୟ ରାସ୍ତାରେ ମାଲଗୋଦାମ ପରେ ମଙ୍ଗଳାବାଗର ମେଢ଼ ମଧ୍ୟ ସାମିଲ ହେଲାଣି। ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ରହିଛି ବାଜା ରହିଛି, ପାରମ୍ପରିକ ବାଜା ରହିଛି, ଅଧିକ ସାଉଣ୍ଡ ନ କରିବା ବାଜା ଯେଉଁ କଟକଣା ଥିଲା, ମାଲଗୋଦାମ ପୂଜା କମିଟି ପକ୍ଷରୁ କୁହାଯାଇଛି, ସେମାନେ ପାଳନ କରିଛନ୍ତି। ଇଏ ହେଉଛି ମାଲଗୋଦାମ ପୂଜା କମିଟିର ହର ପାର୍ବତୀ। କେଉଁଠାରେ ନା କେଉଁଠାରେ ଦୁର୍ଗା ହୁଅନ୍ତି, କେଉଁଠି ହର ପାର୍ବତୀ ହୁଅନ୍ତି। ତେବେ ତାଙ୍କର ହର ପାର୍ବତୀ ଯେହେତୁ ପୂଜା ପାଆନ୍ତି। ହର ପାର୍ବତୀ ଯାଉଛନ୍ତି ଶୋଭାଯାତ୍ରାରେ। ତା ପଛକୁ ଯଦି କ୍ୟାମେରା ପର୍ସନ ଦେଖାଉଥିବେ, ହଳଦିଆ ଧଳା ପତାକା ଦେଖାଯାଉଛି, ମଙ୍ଗଳାବାଗ ପୂଜା କମିଟିର ମେଢ଼ ତା ପଛକୁ ସାମିଲ ହେଇଛି। କିନ୍ତୁ ଗୋଟିଏ ସୂଚନା ଦେବାକୁ ଚାହିଁବି, ମଙ୍ଗଳାବାଗ ମେଢ଼ ସାମିଲ ହେଲେ ମଧ୍ୟ ମଙ୍ଗଳାବାଗ ମେଢ଼ ବର୍ତ୍ତମାନ ବିସର୍ଜନ ଅଭିମୁଖେ ଯିବେ ନାହିଁ। ସିଏ ସାହି ପରିକ୍ରମା କରି ମଙ୍ଗଳାବାଗ ଛକରେ ରହିବେ, କାହିଁକିନା ସେ ଯେତିକି ପ୍ରତିମା ସବୁ ଆସୁଛନ୍ତି, ଯେତିକି ଦେବୀ ବିସର୍ଜିତ ହେବା ପାଇଁ ଯିବେ, ତାଙ୍କୁ ସେମାନେ ସମ୍ବର୍ଦ୍ଧିତ କରିବା ପରମ୍ପରା ରହିଛି। ସେଇ ପରମ୍ପରା ଅନୁସାରେ ସେ ସମ୍ବର୍ଦ୍ଧିତ ପରେ ଯିବେ, ଭସାଣ ହେବାକୁ ଯିବେ। ପାରମ୍ପରିକ ବାଦ୍ୟ ସାଙ୍ଗକୁ ଯେଉଁ ରହିଛି ପାରମ୍ପରିକ ଘଣ୍ଟ, ମୃଦଙ୍ଗ ସବୁ ମଧ୍ୟ ସାମିଲ ହେଇଛନ୍ତି ଶୋଭାଯାତ୍ରାରେ। ପଛକୁ ଜଗନ୍ନାଥଙ୍କ କଳାକୃତି ଏକ ଶୋଭାଯାତ୍ରା ସାମିଲ ହେଇଛି। କଟକ ସହର ଏ ହେଉଛି ମୁଖ୍ୟ ରାସ୍ତା, ଯେଉଁଠି ବର୍ତ୍ତମାନ ଯଦି ଭିଡ଼ ସେମିତି ହେଇନାହିଁ, ଗୋଟାଏ ପରେ ଗୋଟାଏ ମେଢ଼ ଏଇ ରାସ୍ତା ଦେଇ ଯିବ ଏବଂ ସମସ୍ତେ ଏଇ ରାସ୍ତାରେ ଭସାଣ ଶୋଭାଯାତ୍ରା କୁ ଉପଭୋଗ କରନ୍ତି। ଏହାପରେ ବକ୍ସି ବଜାର ଦେଇ ମୁଖ୍ୟ ରାସ୍ତା ଦେଇ ଦେବୀଗଡ଼ାରେ ପ୍ରତିମା ସବୁ ବିସର୍ଜିତ ହେବେ, ଯାହା ଆମ ଚିଫ୍ ରିପୋର୍ଟର କହୁଥିଲେ, ଦେବୀ ପ୍ରସାଦ କହୁଥିଲେ, ଦେବୀଗଡ଼ାରେ ସମ୍ପୂର୍ଣ୍ଣ ଭାବେ ସବୁ ବ୍ୟବସ୍ଥା କରାଯାଇଛି। ସେଠି ଗୋଟିଏ ପରେ ଗୋଟିଏ ପ୍ରତିମା ବିସର୍ଜିତ ହେବେ। ଆପଣ ଦେଖିପାରୁଥିବେ ସାଉଣ୍ଡରେ ମଧ୍ୟ କଟକଣା ରହିଛି, ସ୍ୱଳ୍ପ ବକ୍ସ ଯେଉଁ 6ଟି ବକ୍ସର କଟକଣା ରହିଛି, 6ଟି ବକ୍ସ ମାଧ୍ୟମରେ ଶୋଭାଯାତ୍ରା ଜାରି ରହିଛି। ତେବେ ସମସ୍ତେ
ନିଶ୍ଚିତ ଭାବେ କିରଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବୁ ସୂଚନା ପାଇଁ। ବର୍ତ୍ତମାନ ଯିବା ଦୀପକ ମଲ୍ଲିକଙ୍କ ପାଖକୁ, ଯିଏ ଅଛନ୍ତି କୁଆଖିଆ ପାଖରେ ଅଛନ୍ତି, ଭୁବନେଶ୍ୱର କୁଆଖିଆରେ ଅଛନ୍ତି। ଦୀପକ, ଆମେ କଟକର ଚିତ୍ର ଦେଖାଉଥିଲୁ, ଭୁବନେଶ୍ୱରରେ କ'ଣ ମାହୋଲ ରହିଛି, ଭୁବନେଶ୍ୱର କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ନଦୀ କୂଳରେ ଯେଉଁ ଅସ୍ଥାୟୀ ପୁଷ୍କରିଣୀ ନିର୍ମାଣ କରାଯାଇଛି, ସେଥିରେ ଗୋଟିଏ ପରେ ଗୋଟିଏ ମେଢ଼ ଆସି ପଡୁଛି। ତାର ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଦୁଇଟି ଏଠି ଅସ୍ଥାୟୀ ପୋଖରୀ ତିଆରି କରାଯାଇଛି, ଯେଉଁ ପୁଷ୍କରିଣୀ ଦୁଇଟି ତିଆରି କରାଯାଇଛି ଏବଂ ଟୋଟାଲ ଭୁବନେଶ୍ୱରରେ 6ଟି ପୁଷ୍କରିଣୀ ତିଆରି କରାଯାଇଛି। ସେଠାରେ ମେଢ଼ ବିସର୍ଜନ କରିବା ପାଇଁ ମଧ୍ୟ ବିଏମସି ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି, ରାସ୍ତା ତିଆରି କରାଯାଇଛି। ଅସ୍ଥାୟୀ ରାସ୍ତାରେ ଗାଡ଼ି ଆସି ସିଧାସଳଖ ଭାବରେ ପୁଷ୍କରିଣୀ ନିକଟରେ ପହଞ୍ଚୁଛି ଏବଂ ପରେ ମାଙ୍କୁ ଏଠି ବିସର୍ଜନ ଦିଆଯାଉଛି। ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଅନ୍ୟପଟେ ପୁଷ୍କରିଣୀ ଭିତରେ ଏବେ ମଧ୍ୟ ପାଣି ପୁରା ଯାଉଛି ଏବଂ ବିଭିନ୍ନ ଯାନ୍ତ୍ରିକ ଜିନିଷ ସାହାଯ୍ୟରେ ସେ ସବୁ ମୂର୍ତ୍ତିକୁ ପୁଣି ଥରେ ବାହାରକୁ ଆଣିବାର ବ୍ୟବସ୍ଥା ମଧ୍ୟ କରାଯିବ। ମାଙ୍କ ମୂର୍ତ୍ତି ଦେଖିବେ ଆପଣ, ଆଉ ଅଳ୍ପ ସମୟ ପରେ ସିଧାସଳଖ ପୁଷ୍କରିଣୀରେ ଆସି ପଡ଼ିବ ଏବଂ ବିସର୍ଜନ ଦିଆଯିବ, ମା ବିଦାୟ ନେବେ। ଗୋଟିଏ ପଟେ କମିଶନରେଟ୍ ପୋଲିସ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଜରିଆରେ ଦର୍ଶାଯାଇଛି ଯେ କୌଣସି ଡିଜେ ବାଜିପାରିବ ନାହିଁ, ପାରମ୍ପରିକ ନୃତ୍ୟ ଗୀତରେ ଭସାଣି କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେଣୁ କୌଣସି ବାଦ୍ୟଯନ୍ତ୍ରର ଏଠି ସୁବିଧା ନାହିଁ କିମ୍ବା ବଜାଇବା ପାଇଁ ଅନୁମତି ନାହିଁ। ଅନ୍ୟପଟେ ଚତୁର୍ଦିଗକୁ ଲାଇଟ୍ ଲଗାଯାଇଛି ଏବଂ ରାତିରେ ଯେଉଁ ପୁଷ୍କରିଣୀରେ ମଧ୍ୟ ବିସର୍ଜନ କରାଯିବ ସେଥିପାଇଁ ଲାଇଟ୍ ଗୁଡ଼ିଏ ଲଗାଯାଇଛି ଏବଂ ମାଙ୍କ ମୂର୍ତ୍ତି ବର୍ତ୍ତମାନ କଟା ସରିଲାଣି, ଯେଉଁ ରସିରେ ବନ୍ଧା ଯାଇଥିଲା ତାକୁ କଟା ସରିଲାଣି ଏବଂ ଯେଉଁ ଭକ୍ତମାନେ ଅଛନ୍ତି, ଯେଉଁ କର୍ମକର୍ତ୍ତାମାନେ, କମିଟିର ସଦସ୍ୟମାନେ, ସେମାନେ ଆସି ଉପସ୍ଥିତ ରହିଛନ୍ତି ଏବଂ ମାଙ୍କୁ ନେଇ ଏବେ ପୁଷ୍କରିଣୀରେ ପକାଇବେ। ଏ ହେଉଛି ତାର ଦୃଶ୍ୟ, ଆପଣ ସିଧାସଳଖ ଭାବେ ଦେଖୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆପଣ ଆସିଥିଲେ ଏବଂ କେତେ ସମୟ ହେଲା ଏଠି ମାଙ୍କୁ ଆପଣ ଆଣି ରଖିଲେଣି?
ଆମର ଏଠି ରାଜଧାନୀ ପୂଜା ସମିତି, ଯାହାକି ଆମର କମିଶନ ଅଫ୍ ଏଣ୍ଡୋମେଣ୍ଟ, ସେଇଟା ଗଭର୍ଣ୍ଣମେଣ୍ଟର ଦୁର୍ଗା ପୂଜା କମିଟି। ତ ଏଥିରେ ଆମର ପାଖାପାଖି ଆମେ ଜଷ୍ଟ ଏବେ ଗୋଟେ ଘଣ୍ଟା ହେଲା ଆସିଛୁ, ଆଉ ଗୋଟେ ଘଣ୍ଟା ଭିତରେ ଆମର ଚାଲିଛି। ବର୍ତ୍ତମାନ ମାଆଙ୍କର ସବୁ ବାକି ପାର୍ଶ୍ୱମୂର୍ତ୍ତି ସବୁ କଢ଼ା ହେଇଗଲାଣି। ବର୍ତ୍ତମାନ ମାଆଙ୍କ ମୂର୍ତ୍ତିକୁ ଆମେ ବିସର୍ଜନ
କେତେ ସୁବିଧା ଲାଗୁଛି ପୁଷ୍କରିଣୀରେ ବିସର୍ଜନ?
ନାଇଁ, ସମ୍ପୂର୍ଣ୍ଣ ବ୍ୟବସ୍ଥା ହେଇଛି। ଇଭେନ୍ କ୍ରେନ୍ ବି ଯିଏ ଚାହିଁବେ ଫ୍ୟାସିଲିଟି, କ୍ରେନ୍ ଆଉ ଜେସିବିର ଫ୍ୟାସିଲିଟି ଅଛି, ଯଦି ନେବାକୁ ଚାହିଁବେ ଆଉ ତାକୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ହେଇଛି। ତାପରେ ଏଠି ମାଟି ପଡ଼ିଛି, ମାନେ ଆମର ଚିପ୍ସ ଏରିଆ ପଡ଼ିଛି, ସେଥିପାଇଁ ଆରାମସେ ସବୁ କିଛି ଭଲରେ ହେଉଛି।
ଗାଡ଼ି ମଧ୍ୟ ଆସିପାରୁଛି, କାରଣ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଛି ଏବଂ ମାଙ୍କ ମୂର୍ତ୍ତି ବିସର୍ଜନ ପାଇଁ ବିଏମସି ପକ୍ଷରୁ ଏଭଳି ସୁବିଧା କରାଯାଇଛି। ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଛୋଟ ଛୋଟ ମୂର୍ତ୍ତି ବର୍ତ୍ତମାନ ଏଠାରେ ପଡୁଛି ଏବଂ ପାରମ୍ପରିକ ନୃତ୍ୟ ଗୀତରେ ଆଗାମୀ ସମୟରେ ଅଧିକରୁ ଅଧିକ ମୂର୍ତ୍ତି ଆସି ଏଠାରେ ବିସର୍ଜନ କରାଯିବ। ଅନ୍ୟପଟେ ପୋଲିସର କଣ୍ଟ୍ରୋଲ ରୁମ୍ କରାଯାଇଛି, ବିଭିନ୍ନ ସ୍ଥାନରେ ଆଲୋକର ବ୍ୟବସ୍ଥା କରାଯାଇଛି। ରାତ୍ରି ସମୟରେ କେଉଁଭଳି ଅନ୍ଧାର ନ ହେବ ସେଥିପାଇଁ ଆଲୋକର ବ୍ୟବସ୍ଥା କରାଯାଇଛି। କଣ୍ଟ୍ରୋଲ ରୁମ୍ରେ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଏମସିର କିଛି ଗାଡ଼ି ଏଠାରେ ମଧ୍ୟ ଉପସ୍ଥିତ ଅଛି। ସହଯୋଗ କରିବା ନିମନ୍ତେ ଏନଫୋର୍ସମେଣ୍ଟର ଗାଡ଼ି ଗୁଡ଼ିକ ଉପସ୍ଥିତ ଅଛି। ଆଉ ଅଳ୍ପ ସମୟ ପରେ ବିଏମସି ମେୟର ସୁଲୋଚନା ଦାସ ଏଠାରେ ଆସି ପହଞ୍ଚିବେ ଏବଂ ନିରୀକ୍ଷଣ କରିବେ ଯେ ବାସ୍ତବିକ ଯେଉଁ କଥା ନେଇ ବିଏମସି ପକ୍ଷରୁ ଏହି ପ୍ରକ୍ରିୟାଟି ଆୟୋଜନ କରାଯାଇଥିଲା ତାହା ସଫଳ ହେଉଛି କି ନାହିଁ। କାରଣ ପରିବେଶ ପ୍ରଦୂଷଣକୁ ଟିକେ ବଞ୍ଚାଇବା ପାଇଁ ଏବଂ ଭୁବନେଶ୍ୱରରେ ଏଠି ସେଠି ମୂର୍ତ୍ତି, ମେଢ଼ ଏବଂ ଅନ୍ୟାନ୍ୟ ଯେଉଁ ପୂଜା ସାମଗ୍ରୀକୁ ନ ପକାଇ ଗୋଟିଏ ସ୍ଥାନରେ ରଖି ପରିବେଶ ପ୍ରଦୂଷଣରୁ ବଞ୍ଚାଇବା ପାଇଁ ଏଇଭଳି ଗୋଟେ ପଦକ୍ଷେପ ନିଆଯାଇଛି।
ସେ ଦିଗରେ ତଦାରଖ କରିବା ପାଇଁ ଅଳ୍ପ ସମୟ ପରେ ବିଏମସି ମେୟର ସୁଲୋଚନା ଦାସ ଆସି ଏଠାରେ ପହଞ୍ଚିବେ ଏବଂ ଗୋଟିଏ ପରେ ଗୋଟିଏ ମେଢ଼ କାଲି ରାତିଠାରୁ ଏଠାରେ ପଡ଼ିବା ଆରମ୍ଭ ହେଲାଣି।
ନିଶ୍ଚୟ ଦୀପକ, ଯେମିତି ଆପଣ ଚିତ୍ର ଦେଖାଉଛନ୍ତି, ବିଏମସି ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବିସର୍ଜିତ ହୋଇସାରିଥିବା ମେଢ଼ଗୁଡ଼ିକୁ କାଢ଼ିବା ପାଇଁ ମଧ୍ୟ ଜେସିବି ରଖାଯାଇଛି। ତେଣୁ ପୂଜା କମିଟିମାନଙ୍କୁ ଯେଭଳି ପ୍ରତିଶ୍ରୁତି ଦିଆଯାଇଥିଲା ସେଇଭଳି କାର୍ଯ୍ୟ ହୋଇଥିବା ଏଥିରେ ସ୍ପଷ୍ଟ ନଜର ଆସୁଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସବିଶେଷ ସୂଚନା ପାଇଁ।